ବାଲେଶ୍ୱର ଉପକଣ୍ଠରେ ବଢୁଛି ଝୁମ୍ପୁଡ଼ି ବସ୍ତି। ବସ୍ତିରେ ଥିବା ଜନସଂଖ୍ୟା ମଧ୍ୟରୁ ଅଧିକ ବାଂଲାଦେଶୀ। ସମୁଦ୍ରକୂଳ ଅଞ୍ଚଳରେ ସମାନ ସ୍ଥିତି। ଜନବସତି ଓ ସମୁଦ୍ର ଆଡ଼ିବନ୍ଧ ମଝିରେ ଥିବା ସରକାରୀ ଜମିକୁ ମାଡ଼ି ବସିଲେଣି ଅନୁପ୍ରବେଶକାରୀ। ଜଣେ ଝାଟିମାଟି ଘର କରି ରହିବା ପରେ ପରବର୍ତ୍ତୀ ସମୟରେ ସେମାନଙ୍କ ସମ୍ପର୍କୀୟ ଆସି ତିଆରି କରୁଛନ୍ତି ଗାଁ। କିଏ ରାଜମିସ୍ତ୍ରୀ ତ କିଏ ଗାଁକୁ ଗାଁ ବୁଲି ଫେରି କରୁଛନ୍ତି। କିଛି ସମୁଦ୍ରରୁ ମାଛ ମାରିବାରେ ଟ୍ରଲର ବୋଟ୍ରେ ନିୟୋଜିତ ହେଉଛନ୍ତି। ଏପରିକି ବେଆଇନ ଭାବେ ଆଧାର କାର୍ଡ ହାତେଇ ଭାରତୀୟ ଭାବେ ବିଦେଶକୁ ଯାଉଥିବା ଅଭିଯୋଗ ହୋଇଛି। ତେବେ ଅଞ୍ଚଳରେ ନିଶା, ଚୋରି, ଛିନତାଇ, ହତ୍ୟା ପରି ଘଟଣାରେ ବାଂଲାଦେଶୀଙ୍କ ସଂପୃକ୍ତି ଅଭିଯୋଗ ଆସିବା ପରେ ଚିନ୍ତାରେ ଲୋକ। ତୁରନ୍ତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବାଲେଶ୍ୱର ସହରରେ ଏମିତି ଗୋଟେ ଜାଗା ହେଇଗଲାଣି, ଏଠି ଲୋକାଲ ଲୋକ ଅପେକ୍ଷା ବେଶୀ ବାହାର ଲୋକ ଏଠି ଆଶ୍ରୟ ନେଲେଣି। ବାଂଲାଦେଶୀ, ବେଙ୍ଗଲୀ ଯେଉଁ ଆସିକି ଏଠି ଆଶ୍ରୟ ନେଇଛନ୍ତି, ବିଭିନ୍ନ ରୂପରେ ସହରରେ ବୁଲୁଛନ୍ତି। ଆମେ ଗୃହିଣୀମାନେ ଭୟଭୀତ ହେଉଛୁ ସବୁବେଳେ। ଦିନରେ ବି ଆମେ ଘରୁ ବାହାରିବା ମୁସ୍କିଲ।
ଆଜିକା ଡେଟ୍ରେ ପ୍ରତ୍ୟେକଟି କ୍ରାଇମ୍, ଯେଉଁଠି ଯାହା କ୍ରାଇମ୍, ଯେତେବେଳେ କୌଣସି ପୋଲିସ ତାକୁ ରେଡ୍ କରୁଛି ବା ଧରୁଛି, ପ୍ରତ୍ୟେକଟି ଛିନତାଇ କୁହନ୍ତୁ ବା ବ୍ରାଉନ୍ ସୁଗର କୁହନ୍ତୁ ବା କାହାକୁ ରାହାଜାନୀ କୁହନ୍ତୁ, ସବୁଥିରେ ଧରା ପଡ଼ିଲା ବେଳକୁ କେହି ନା କେହି ବାଂଲାଦେଶୀ 100% ଜାଗାରେ ଇନଭଲଭମେଣ୍ଟ ଅଛି। ଯେ ଘରେ ଆମେ ସିକ୍ୟୋର୍ଡ ଫିଲ୍, କୌଣସି ଜନତା ହୁଏତ ମାନେ ସିକ୍ୟୋର୍ଡ ଫିଲ୍ କରୁନି। ଗଭର୍ଣ୍ଣମେଣ୍ଟ ପାଖରେ ତ ଏଇଟା ଧରା ପଡ଼ିଲା ପରେ ରେକର୍ଡ଼ ହେଉଛି, ରେକର୍ଡ଼ ଗଭର୍ଣ୍ଣମେଣ୍ଟର ତତ୍ପରତା ନାହିଁ।
ଓଡ଼ିଶା ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର 11 ଜିଲ୍ଲାରେ ମୋଟ 1,57,432 ଜଣ ବାଂଲାଦେଶୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 1,04,233। ହେଲେ ବାସ୍ତବ ସ୍ଥିତି ଭିନ୍ନ। ଅନେକ ଅନୁପ୍ରବେଶକାରୀ ବେଆଇନ ଭାବେ ପ୍ରମାଣପତ୍ର ପ୍ରସ୍ତୁତ କରି ଭାରତୀୟ ପାଲଟି ଯାଇଥିବା ଗୁଇନ୍ଦା ବିଭାଗ ନିକଟରେ ସୂଚନା ରହିଛି। ନିକଟରେ ହାଇୱେ ଡକାୟତି, ଟ୍ରିପଲ ମର୍ଡର, ବ୍ରାଉନ ସୁଗାର ଚାଲାଣ ମାମଲାରେ ବାଂଲାଦେଶୀଙ୍କ ସମ୍ପୃକ୍ତି ଏହି ଅଭିଯୋଗକୁ ପ୍ରମାଣିତ କରିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ବିଗତ ଦିନରେ ଆପଣ ବାଲେଶ୍ୱରରେ ଦେଖିଛନ୍ତି ଯେ ସୋର ପାଖରେ ଯେଉଁ କ୍ରାଇମ୍ ହେଉଥିଲା, ହାଇୱେରେ ଯେଉଁ କ୍ରାଇମ୍ ହେଉଥିଲା, ସେଥିରେ ସବୁ ବାଂଲାଦେଶୀ ଗିରଫ ହେଇଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଗୁଡ଼ାଏ ବାଂଲାଦେଶୀ ଆରେଷ୍ଟ ହେଇଛନ୍ତି, କନଭିକ୍ସନ୍ ମଧ୍ୟ ହେଇଛି ବାଂଲାଦେଶୀଙ୍କ ଏଠି। ଏଥିରେ ଖାଲି ଯେ ତାଙ୍କ ଲୋକ ଇନଭଲ୍ଭ ଅଛନ୍ତି ନାହିଁ, ଆମ ଲୋକ ବି, ହିନ୍ଦୁ ଲୋକ ବି ଇନଭଲ୍ଭ ଅଛନ୍ତି, ସରକାରୀ ସଂସ୍ଥା ମଧ୍ୟ ଏଥିରେ ଇନଭଲ୍ଭ ଅଛି। ସମସ୍ତେ ଆଖି ବୁଜି ଦେଉଛନ୍ତି, ଯାହାଫଳରେ ଏଇ ଅବସ୍ଥା ହେଇଛି ବର୍ତ୍ତମାନ।
ବାଂଲାଦେଶୀ ଅନୁପ୍ରବେଶ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ସେ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି ତାଙ୍କର ଅପରାଧୀ ବ୍ୟାକଗ୍ରାଉଣ୍ଡ। ବହୁତ ସମୟରେ ଆସିବା, ସରକାରୀ ଜମିକୁ ଜବରଦଖଲ କରିବା, ଅପରାଧୀ କାର୍ଯ୍ୟରେ ଲିପ୍ତ ହେବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଅନୁପ୍ରବେଶକାରୀମାନଙ୍କର କୁ ଠାବ କରିବା ଏବଂ ତାଙ୍କୁ ଡିପୋର୍ଟେସନ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ବହୁତ ସମୟରେ ଆମେ ବାର୍ତ୍ତା ବିନିମୟ ମଧ୍ୟ କରୁଛୁ।
ଦିନରେ ଶ୍ରମିକ ଓ ବ୍ୟବସାୟୀ, ଆଉ ରାତିରେ ସାଜୁଛନ୍ତି ଅପରାଧୀ। ସରକାରଙ୍କ ଉଦାସୀନତା ଅନୁପ୍ରବେଶକୁ ଉତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।